ଖଣ୍ଡକ ଅନେଇଲୁ, ଆଉ ବଡିର କୌଣସି ପାର୍ଟ କାମ କରୁନି, ଖାଲି ପାଟି କାମ କରୁଛି। ଯାହା କହୁଛି ନାଧେ ସକାଳୁ ବିସ୍କୁଟ ଚା ଖାଇଲା, ପୁଣି ପରଟା ଚା ଖାଇ।
ହେଇଟି ବାପା, ତମେ କେତେ କାମ କରୁଛ ନାଇଁ? ମୁଁ ତ ଜମା କାମ କରିପାରିବିନି।
ହଁ ଲୋ, କହନା। ଆଉ ତମ ଘର ପୁରା ସୁବିଧା ହେଇଥିଲେ ମୁଁ ନୁହଁ ଅଧଘଣ୍ଟା ଭିତରେ ସବୁ କାମ ସାରି ଦେଇଥାନ୍ତି, ବୁଝିଲୁ? କହନା କହନା ସେ କଥା। ଆଉ ସକାଳୁ 6ରୁ ଉଠିକି ରାତି 12 ପର୍ଯ୍ୟନ୍ତ ମତେ ଟିକେ ବି ଫୁର୍ସତ ନାହିଁ। ରୋଷେଇ କରି ଖାଇବାକୁ ଦେବି ଆକୁ, ଛୁଆ ତା ଛୁଆକୁ ସ୍କୁଲ ପଠେଇବି, ଆଉ ମୁଁ ତୋ ଭାଇକୁ ବା ମାନେ ଆଙ୍କୁ ହେଲା ସୋନୁ ବାପାଙ୍କୁ ଅଫିସ ପଠେଇବି। ତା ସ୍ୱାମୀ ଯିବ ଯେ ସେ ଟିଫିନ କରିକି ଦବନି, ମୁଁ କରିକି ଦେବି। ମୁଁ ଯାହା ନ ମରିକି ଏ ଘରେ ବଞ୍ଚିଛି।
ଲୋ ଅପା, ମାଉସୀ କିଛି କରୁନାହାନ୍ତି?
ଇଏ ମୋଟି ଖଣ୍ଡକ ଅନେଇଲୁ, ଆଉ ବଡିର କୌଣସି ପାର୍ଟ କାମ କରୁନି, ଖାଲି ପାଟି କାମ କରୁଛି। ଯାହା କହୁଛି ନାଧେ ସକାଳୁ ବିସ୍କୁଟ ଚା ଖାଇଲା, ପୁଣି ପରଟା ଚା ଖାଇ, ପରଟା ଚା କହୁଛି ନା, ଭଜା କରିକି ଦେଇଥିଲି, ଭଜା ଖାଇଲା।
ହଁ ପା।
ହେଲା, ଯାହା କହୁଛି ଖାଉଛି। ଏଇନେ କହୁଛି ମାଛ ଟିକେ ଆଣିଲେ ହୁଅନ୍ତାନି? 2 କିଲୋ ମାଛ ଆଇଲା, 1.5 କିଲୋ ଏକା ଖାଇଛି। ତା ସାଙ୍ଗେ ମୋ ଜୀବନଟା ବି ଖାଉଛି। ଦେଖୁନୁ କେମିତି ଅନେଇଛି।